ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢୁଛି କଙ୍ଗନା ରଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଟ୍ୱିଟରରେ ସେୟାର କଲେ ବାଲା ସାହେବଙ୍କ ଭିଡ଼ିଓ, କହିଲେ ସେ ଥିଲେ ଆଦର୍ଶ। ବଢୁଛି କଙ୍ଗନା ରଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଏନେଇ ଟ୍ୱିଟର ଯୁଦ୍ଧ ଜାରି ରହିଛି। ଆଜି ଟ୍ୱିଟରରେ ବାଲା ସାହେବଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି କଙ୍ଗନା। ଏଥିରେ ସେ ଲେଖିଛନ୍ତି, ବାଲା ସାହେବ ତାଙ୍କର ଆଦର୍ଶ ଥିଲେ। ସେ ଡରୁଥିଲେ ଶିବସେନା ଦିନେ ମେଣ୍ଟ କରି କଂଗ୍ରେସ ହୋଇଯିବ। ତେବେ ଆଜିର ଦିନରେ ସେ କ'ଣ ଭାବୁଥିଲେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ସୋନିଆ ଗାନ୍ଧୀକୁ ବି ସମାଲୋଚନା କରିଛନ୍ତି ଏହି ବଲିଉଡ ଅଭିନେତ୍ରୀ। କଙ୍ଗନା କହିଛନ୍ତି କି ମହାରାଷ୍ଟ୍ର ସରକାର ତାଙ୍କ ସହ ଯେଭଳି ଭାବେ ବ୍ୟବହାର କରୁଛନ୍ତି, ସେଥିରେ ସୋନିଆ ଦୁଃଖିତ ନୁହନ୍ତି କି? ନିଜର ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବିଧାନର ପଦ ମର୍ଯ୍ୟାଦା ରଖିବା ପାଇଁ ସେ କ'ଣ କରିପାରିବେନି କି ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ମୁମ୍ବାଇରେ କଙ୍ଗନାଙ୍କ ଘର ଭାଙ୍ଗିଯିବା ପରେ ଉଦ୍ଧବଙ୍କୁ ସମାଲୋଚନା କରିଥିଲେ ଅଭିନେତ୍ରୀ। ଏହାପରେ ବମ୍ବେ ହାଇକୋର୍ଟ ଘରଭଙ୍ଗା ଉପରେ ରିହାତି ଆଦେଶ ଜାରି କରିଛନ୍ତି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଗଡ଼ିବ ନାହିଁ ଆଉ ପୁରୁଣା ଗାଡ଼ି, କବାଡ଼ିଆ ବାଲା ନେବେ ଆପଣଙ୍କ ଗାଡ଼ି। ଖୁବ୍ ଶୀଘ୍ର ନୂଆ ନୀତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଧ୍ୟାନ ଦିଅନ୍ତୁ ଗାଡ଼ି ଚାଳକ, ଆପଣଙ୍କର ପୁରୁଣା ଗାଡ଼ି ଯାଇପାରେ କବାଡ଼ିଆ ପାଖକୁ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହେଉନଥିବ, କିନ୍ତୁ ଏହା ପୁରା ସତ୍ୟ ଘଟଣା। କେନ୍ଦ୍ର ସରକାର ଏପରି ନୀତି ଆଣିବାକୁ ଯାଉଛନ୍ତି ଯେ ଆପଣଙ୍କ ଗାଡ଼ି ରାସ୍ତାରେ ନ ଚାଲି ସିଧା କବାଡ଼ିଆ ବାଲା ପାଖକୁ ଯିବ। ଏନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିବା ଜଣାପଡ଼ିଛି। ରାସ୍ତାରେ ଚାଲିବ ନାହିଁ ପୁରୁଣା କାର, ବସ୍ ଓ ଟ୍ରକ୍, କବାଡ଼ିଆ ନେବ ଆପଣଙ୍କ ଗାଡ଼ି। ଖୁବ୍ ଶୀଘ୍ର ଲାଗୁ ହେବ ଏହି ନୂଆ ନିୟମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶରେ ଖୁବ୍ ଶୀଘ୍ର ଏହି ନୀତି କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ଏହା ସହ ଜାଭେଡକର କହିଛନ୍ତି ଯେ ଯାନବାହନଙ୍କର ଜଙ୍କ ପଲିସି ପାଇଁ ପ୍ରସ୍ତାବ ପ୍ରସ୍ତୁତ ହୋଇଛି ଏବଂ ଅନେକ ମନ୍ତବ୍ୟ ଏହା ଉପରେ ଆସିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କାରୀ କହିଥିଲେ ଯେ ପୁରୁଣା ଯାନକୁ ଜଙ୍କରେ ପରିଣତ କରିବାକୁ ସରକାର ଏକ ନୀତି ଆପଣେଇବାକୁ ଯାଉଛନ୍ତି। ସେହିପରି କମିବ ନୂଆ ଗାଡ଼ିର ବଜାର ମୂଲ୍ୟ। କେବଳ ଏତିକି ନୁହେଁ, ଏହାଦ୍ୱାରା ବନ୍ଦର ନିକଟରେ ରିସାଇକ୍ଲିଂ କେନ୍ଦ୍ର ନିର୍ମାଣ କରାଯାଇପାରିବ। ବଡ଼ ବଡ଼ ବସ୍, ଟ୍ରକ୍ ଓ କାର୍ ଭଳି ଗାଡ଼ି ଜଙ୍କରେ ପରିଣତ ହୋଇପାରିବ। ବନ୍ଦର ନିକଟରେ ରିସାଇକ୍ଲିଂ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ ଏବଂ ବନ୍ଦରର ଗଭୀରତାକୁ 18 ମିଟର ବୃଦ୍ଧି କରାଯିବ। ତେବେ ଏଥିରୁ ଉତ୍ପନ୍ନ ହେଉଥିବା ସାମଗ୍ରୀ ଅଟୋମୋବାଇଲ ଶିଳ୍ପ ପାଇଁ ଉପଯୋଗୀ ହେବ। ଏପରି ହେବା ଦ୍ୱାରା କାର୍, ବସ୍ ଓ ଟ୍ରକ୍ର ଉତ୍ପାଦନ ମୂଲ୍ୟ ହ୍ରାସ ପାଇବ, ଯାହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଭାରତର ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବ। ଗଡ଼କାରୀଙ୍କ କହିବା ଅନୁସାରେ 5 ବର୍ଷ ମଧ୍ୟରେ କାର୍, ବସ୍ ଏବଂ ଟ୍ରକ୍ର ଏକ ନମ୍ବର ଉତ୍ପାଦନ ଭାରତ ହେବ। କେବେଠୁ ଲାଗୁ ହେବ ନୂଆ ନିୟମ? ତେବେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପରେ ଗାଡ଼ି ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ କେତେ ବର୍ଷର ଗାଡ଼ି ଓ କେଉଁ ଗାଡ଼ିକୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ, ସେ ନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ସୂଚନା ଜାରି କରିନାହାନ୍ତି। କେବଳ ଏହା ଉପରେ ଆଲୋଚନା ଚାଲିଥିବା କଥା ସରକାର କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ନିୟମ ଦେଶରେ କେବେଠାରୁ କାର୍ଯ୍ୟକାରୀ ହେବ, ସେ ନେଇ ଏପର୍ଯ୍ୟନ୍ତ ବି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ସୋସିଆଲ ମିଡିଆରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଟ୍ୱିଟ୍ କରି ପୁଣି ଅନୁଭବ କହିଲେ, କାହାକୁ ବିଶ୍ୱାସ କରିବି, ବାପା ମାଙ୍କୁ ନା ହ୍ୟୁମାନ୍ ରାଇଟ୍ସ କମିଶନରଙ୍କୁ? ପ୍ରଶଂସକଙ୍କ ଅନୁରୋଧ, ତୁଟାନ୍ତୁ ବିବାଦ, ଏକାଠି ମିଶି ରୁହନ୍ତୁ। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ବିବାଦ ମଧ୍ୟରେ ପୁଣି ଟ୍ୱିଟ୍ କରି କହିଛନ୍ତି ଅନୁଭବ। ସେ କହିଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ କମିଶନରଙ୍କ କଥାକୁ ବିଶ୍ୱାସ କରିବି ନା ନିଜର ସମ୍ମାନାସ୍ପଦ ବାପା ମାଙ୍କୁ? ସେ ଏହାର ଠିକ୍ ଉତ୍ତର ଜାଣିଛନ୍ତି ଓ ତଥାପି ଆପଣଙ୍କ ସହଯୋଗ ଲୋଡ଼ିଛନ୍ତି ବୋଲି କହିଛନ୍ତି ଅନୁଭବ ମହାନ୍ତି। ବିଳମ୍ବିତ ରାତିରେ ଅନୁଭବଙ୍କ ଏହି ଟ୍ୱିଟ୍ ଆସିଛି। ଗତକାଲି ସନ୍ଧ୍ୟାରେ ବି ଅନୁଭବ ଅନ୍ୟ ଏକ ଟ୍ୱିଟରରେ କହିଥିଲେ, ସତ୍ୟର ହେବ ବିଜୟ। ସୋସିଆଲ ମିଡିଆରେ ତାଙ୍କୁ ଦୋଷୀ ସଜାଇ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅପପ୍ରଚାର ଚଳାଇଛନ୍ତି। ଏବେ ମାମଲା କୋର୍ଟରେ ଥିବାବେଳେ ଏହାର ବିଚାର ମାନ୍ୟବର କୋର୍ଟ କରିବେ। ତେବେ ସତ୍ୟ ଓ ସାଧୁତାର ବିଜୟ ହେବ। ସେପଟେ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍ ଆସିବା ପରେ ପରେ ଏହାକୁ ନେଇ ତାଙ୍କର ଫଲୋଅର୍ସ ଅନେକ ଟ୍ୱିଟ୍ କରିଛନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ତୁଟାଇ ବର୍ଷା ଏବଂ ଅନୁଭବ ଏକାଠି ହୋଇ ରହିବାକୁ ଅନେକ ପରାମର୍ଶ ଦେଇଛନ୍ତି। କିଛି ଫ୍ୟାନ୍ସ ଏହି ଟ୍ୱିଟ୍ ଯୋଡ଼ିଙ୍କୁ ପୁଣି ଥରେ ଏକାଠି ହେବାକୁ ନିବେଦନ କରିଛନ୍ତି। ଯାହା କିଛି ବି ସମସ୍ୟା ରହିଛି, ତାହାକୁ ଘର ଭିତରେ ତୁଟାଇ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇ ନିଜର ପ୍ରେମକୁ ପ୍ରମାଣିତ କରିବାକୁ କିଛି ଫ୍ୟାନ୍ସ ମତାମତ ରଖିଛନ୍ତି। ତେବେ ଅନୁଭବଙ୍କ ଏହି ଟ୍ୱିଟ୍ରେ ସବୁଠାରୁ ଅଧିକ କମେଣ୍ଟ ଆସିଛି ଯେ ସେମାନେ ବିବାଦ ତୁଟାଇ ପୁଣି ଏକାଠି ହୋଇ ଖୁସିରେ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପ୍ରସ୍ତୁତି। ଯେଇଭଳି ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ ରୁମ୍। ଭୁବନେଶ୍ୱରରେ ପରୀକ୍ଷା ପାଇଁ 11ଟାରୁ 5ଟା ଯାଏଁ ବନ୍ଦ ରହିବ ୟୁନିଟି 1 ମାର୍କେଟ।
ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଜେଇଇ ମେନ୍ ଭଳି ନିଟ୍ ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ ରୁମ୍। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ଲାଗି ଦୁଇ ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ଖାତାରେ ଟିପଚିହ୍ନ ଉଠାଇ ଦିଆଯାଇଛି। ପରୀକ୍ଷାର୍ଥୀ କେବଳ ଦସ୍ତଖତ କରିବେ। ଚଳିତ ବର୍ଷ ରାଜ୍ୟର ସାତଟି ସହରର 84 ପରୀକ୍ଷା କେନ୍ଦ୍ରରେ ମୋଟ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ରକୁ ବସ୍ରେ ଯାତାୟାତ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ପୂର୍ବାହ୍ନ 11ଟାରୁ ପ୍ରବେଶ ଆରମ୍ଭ ହୋଇ ଦିନ 1:30ରେ ଗେଟ୍ ବନ୍ଦ ହେବ ଓ ଦିନ 2ଟାରୁ 5ଟା ଯାଏଁ ହେବ ପରୀକ୍ଷା। ସେପଟେ ରବିବାର ଦିନ ନିଟ୍ ପରୀକ୍ଷା ପାଇଁ ୟୁନିଟି 1 ମାର୍କେଟକୁ ବନ୍ଦ ରଖାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ମାର୍କେଟ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। ପରଦାରୁ ଗାୟବ ହୋଇଯିବ ବିଜ୍ଞାପନ। ଆଉ ଟିଭିରେ ନଜର ଆସିବନି ପିଲାଙ୍କ ବିଜ୍ଞାପନ। ଏଣିକି ଛୋଟ ପିଲାଙ୍କୁ ବିଭ୍ରାନ୍ତି କଲା ଭଳି ବିଜ୍ଞାପନ ପ୍ରଚାର କିମ୍ବା ପ୍ରସାର କଲେ ଜୋରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଏଣିକି ପରଦାରେ ନଜର ଆସିବନି ବିଭ୍ରାନ୍ତିକର ବିଜ୍ଞାପନ। ଟେଲିଭିଜନ ପରଦାରେ ବିଭ୍ରାନ୍ତିକର ବିଜ୍ଞାପନର ପ୍ରଚାର ଏବଂ ପ୍ରସାର ଉପରେ ଲାଗିପାରେ ପ୍ରତିବନ୍ଧକ। ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇ ପାରନ୍ତି ଭାରତ ସରକାର। ଗ୍ରାହକ ଉପଭୋକ୍ତା ମନ୍ତ୍ରାଳୟ ପକ୍ଷରୁ ପିଲାଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଉପରେ ଏକ ଡ୍ରାଫ୍ଟ ଗାଇଡଲାଇନ ଜାରି କରାଯାଇଛି, ଯାହାକୁ 18 ସେପ୍ଟେମ୍ବର ସୁଦ୍ଧା ସମସ୍ତ ମତାମତ ଲୋଡ଼ାଯାଇଛି। ତେବେ ଅକ୍ଟୋବର 1 ତାରିଖ 2020ରୁ ଏହି ଗାଇଡଲାଇନ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ଅଭିଯୋଗ ଆସିଲେ ଜୋରିମାନା ସାଙ୍ଗକୁ ହେବ ଜେଲ୍। ତେବେ ସରକାରଙ୍କ ଏହି ଗାଇଡଲାଇନ ଅନୁସାରେ ପିଲାଙ୍କୁ ଟାର୍ଗେଟ କଲା ଭଳି କୌଣସି ବି ବିଜ୍ଞାପନକୁ ପ୍ରଚାର କିମ୍ବା ପ୍ରସାର କରିପାରିବେ ନାହିଁ କମ୍ପାନୀ। ଯେପରିକି ପିଲାଙ୍କୁ ବିପଦଜନକ ଷ୍ଟଣ୍ଟ କରୁଥିବା ବିଜ୍ଞାପନ, କୌଣସି ଜିନିଷ କିଣିବାକୁ ପ୍ରଲୋଭିତ କଲା ଭଳି ବିଜ୍ଞାପନ ମଧ୍ୟ ଦେଇପାରିବେ ନାହିଁ କମ୍ପାନୀ। ତେବେ ଏହି ଡ୍ରାଫ୍ଟଟିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସେହିଭଳି କୌଣସି ମାଦକ ଦ୍ରବ୍ୟ ତଥା ନିଶା ଦ୍ରବ୍ୟ ବିଜ୍ଞାପନରେ ଛୋଟ ପିଲାଙ୍କୁ ଦେଖାଇ ପାରିବେ ନାହିଁ କମ୍ପାନୀ। ଏପରିକି ଶିଶୁଙ୍କୁ ନେଇ କୌଣସି ପ୍ରକାର ଚାରିଟେବଲ ଅପିଲ ନ କରିବା ଉପରେ ମଧ୍ୟ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ଯଦି ଏହାକୁ କୌଣସି କମ୍ପାନୀ କିମ୍ବା ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟା ଅଙ୍କର ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡାଦେଶ ହେବାର ମଧ୍ୟ ଏହି ଡ୍ରାଫ୍ଟରେ ପ୍ରସ୍ତାବ ରହିଛି। ସେହିଭଳି ଯଦି କୌଣସି ଉତ୍ପାଦ କିମ୍ବା ସେବାର ଧାର୍ଯ୍ୟ ମୂଲ୍ୟ ବ୍ୟତୀତ ବିତରଣ ସମୟରେ କିଛି ଅର୍ଥକୁ ଦେବାକୁ ପଡ଼ିଥାଏ, ତେବେ ଏନେଇ ବିଜ୍ଞାପନରେ ଏହା ଫ୍ରି କିମ୍ବା ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ଗ୍ରାହକଙ୍କୁ କୌଣସି ବି କମ୍ପାନୀ ପ୍ରଲୋଭିତ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। 22 ତାରିଖ ଯାଏଁ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ମାମଲାରେ ସୁଶାନ୍ତଙ୍କ ବାନ୍ଧବୀଙ୍କ ଜାମିନ ଆବେଦନକୁ ଖାରଜ କଲେ ମୁମ୍ବାଇ କୋର୍ଟ। ଭାଇ ସୌଭିକଙ୍କୁ ମିଳିଲାନି ବେଲ୍। ଆଜି ବମ୍ବେ ହାଇକୋର୍ଟରେ କରିବେ ଅପିଲ। ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଉ ଏକ ଝଟକା। ଖାରଜ ହେଲା ଜାମିନ ଆବେଦନ। ଆଜି ସ୍ପେଶାଲ କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଏବେ ରିୟା ଚକ୍ରବର୍ତ୍ତୀ ଆସନ୍ତା ସେପ୍ଟେମ୍ବର 22 ତାରିଖ ଯାଏଁ ଜେଲ୍ ହାଜତରେ ରହିବେ, ଏହା ସ୍ପଷ୍ଟ ହୋଇଯାଇଛି। ଏବେ ତାଙ୍କୁ ଜେଲ୍ ହାଜତରୁ ମିଳିବନି ନିସ୍ତାର। ଗତ 8 ତାରିଖରେ ରିୟାଙ୍କୁ ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ ବ୍ୟୁରୋ ଗିରଫ କରିଥିଲା। ରିୟାଙ୍କ ସହିତ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇ ଏବେ ମୁମ୍ବାଇର ଭାଇକାଲା ଜେଲରେ ଅଛନ୍ତି। ଏନସିବିର ଜେରା ସମୟରେ ସୌଭିକ ଚକ୍ରବର୍ତ୍ତୀଙ୍କ ଜରିଆରେ ସେ ଡ୍ରଗ୍ସ ମଗାଉଥିବା କଥା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଏନସିବି ତାଙ୍କୁ 3 ଦିନ ମାରାଥନ ଜେରା କରିବା ପରେ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 14ରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ଅଧିବେଶନ। ବିଜେଡିର ରାଜ୍ୟସଭା ସଦସ୍ୟ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି। ବିଜେଡି ପକ୍ଷରୁ ଜାରି ହୋଇଛି ତିନି ଧାଡ଼ିଆ ହ୍ୱିପ୍। ଆସନ୍ତା 14 ତାରିଖରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି। ଏହି ଦିନ ଦଳର ରାଜ୍ୟସଭା ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେଡି। ଏନେଇ ବିଜେଡି ପକ୍ଷରୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଗୃହ କାର୍ଯ୍ୟ ପାଇଁ ଏହି ହ୍ୱିପ୍ ଜାରି ହୋଇଛି। ଆସନ୍ତା 14 ତାରିଖରେ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ଏନଡିଏ ପକ୍ଷରୁ ଜେରିପୁର ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ଦଳ ପକ୍ଷରୁ ଆରଜେଡିର ମନୋଜ ଝା ନିର୍ବାଚନ ଲଢୁଛନ୍ତି। ତେବେ ବିଜେଡି କାହାକୁ ସମର୍ଥନ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରି ହରିବଂଶଙ୍କ ପାଇଁ ସମର୍ଥନ ଲୋଡ଼ିଥିଲେ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡରୁ କଟିଯାଇଛି କି ଆପଣଙ୍କ ନାଁ? ଯୋଗ୍ୟ ହିତାଧିକାରୀ ହୋଇ ବି ରାସନ କାର୍ଡରେ ନାହିଁ କି ଆପଣଙ୍କର ଏବଂ ଆପଣଙ୍କର ପିଲାଛୁଆଙ୍କ ନାଁ? ଜାଣନ୍ତୁ କେଉଁ ତିନୋଟି ଭୁଲ ପାଇଁ ରାସନ କାର୍ଡରୁ ହଟାଇ ଦିଆଯାଇଥାଏ ହିତାଧିକାରୀଙ୍କ ନାଁ। ଘରେ ବସି ରାସନ କାର୍ଡରେ ଏଭଳି ସାମିଲ କରିପାରିବେ ଆପଣଙ୍କ ନାଁ। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ରାସନ କାର୍ଡ ତାଲିକାରେ ଆପଣଙ୍କ ନାଁ ନାହିଁ, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ମୋଦି ସରକାରଙ୍କ ତରଫରୁ ଏଭଳି ଲୋକଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି।
ଯଦି କୌଣସି କାରଣରୁ ରାସନ କାର୍ଡ ହିତାଧିକାରୀ ତାଲିକାରେ ନାଁକୁ ହଟାଇ ଦିଆଯାଏ, ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ନାଁ ଘରେ ବସି ପୁଣି ଥରେ ଏଥିରେ ସାମିଲ କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କ ପତ୍ନୀ କିମ୍ବା ପିଲାଛୁଆଙ୍କ ନାଁକୁ ଏଥିରେ ମଧ୍ୟ ଯୋଡ଼ିପାରିବେ। ତେବେ କେଉଁ ପରିସ୍ଥିତିରେ କଟିଥାଏ ରାସନ କାର୍ଡରୁ ନାଁ? ଆପଣଙ୍କ ନାଁ ଅନ୍ୟ କୌଣସି ରାସନ କାର୍ଡରେ ପୂର୍ବରୁ ରହିଥିଲେ, ଆଧାର ନମ୍ବର ଆପଣଙ୍କ ରାସନ କାର୍ଡ ସହ ସଂଯୋଗ ହୋଇନଥିଲେ, ରାସନ କାର୍ଡର ମୁଖ୍ୟଙ୍କ ମୃତ୍ୟୁ ହୋଇଗଲେ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ନାଁ ରାସନ କାର୍ଡରୁ ହଟାଇ ଦିଆଯାଇଥାଏ। ରାସନ କାର୍ଡରେ କେମିତି ଯୋଡ଼ିବେ ଆପଣଙ୍କ ନାଁ? ଯଦି ରାସନ କାର୍ଡରୁ ଆପଣଙ୍କ ନାଁ କଟିଯାଇଥାଏ, ତେବେ ଆପଣ ନିଜ ଆଧାର କାର୍ଡ ଏବଂ ଯେଉଁ ରାସନ କାର୍ଡରେ ଆପଣ ଆପଣଙ୍କର ନାଁକୁ ଯୋଡ଼ିବାକୁ ଚାହୁଁଛନ୍ତି, ସେହି କାର୍ଡର ଏକ ଫଟୋ କପି ନେଇ ନିକଟସ୍ଥ ସିଏସ୍ସି କେନ୍ଦ୍ର କିମ୍ବା ଜନସୁବିଧା କେନ୍ଦ୍ରକୁ ଯାଇ ରାସନ କାର୍ଡରେ ପୁଣି ଥରେ ନିଜ ନାମକୁ ସାମିଲ କରିପାରିବେ। ଏଠାରେ ଆପଣଙ୍କୁ ଯେଉଁ ରସିଦ ମିଳିବ, ତାକୁ ଆପଣ ତହସିଲରେ ଜମା କରିବାର ମାତ୍ର କିଛି ଦିନ ପରେ ଆପଣଙ୍କ ରାସନ କାର୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ସଂଯୋଗ ହୋଇଯିବ। ବିବାହ ପରେ କେମିତି ବନାଇବେ ନୂଆ କାର୍ଡ? ସେହିଭଳି ଯଦି ଆପଣ ଆପଣଙ୍କର ପତ୍ନୀଙ୍କ ନାଁ ରାସନ କାର୍ଡରେ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମଟି ହେଲା, ଆପଣ ଦୁଇଟି ଅଲଗା ଅଲଗା ରାସନ କାର୍ଡ ପ୍ରସ୍ତୁତ କରିପାରିବେ, ନଚେତ୍ ପତ୍ନୀଙ୍କ ଆଧାର କାର୍ଡରେ ସଂଶୋଧନ କରିପାରିବେ। ଆଧାର କାର୍ଡରେ ଝିଅର ପିତାଙ୍କ ପରିବର୍ତ୍ତେ ସ୍ୱାମୀ ତଥା ଆପଣଙ୍କ ନାଁ ଲେଖିଦେଇପାରିବେ। ଏହାପରେ ତହସିଲ ଅଫିସରେ ଖାଦ୍ୟ ବିଭାଗର ଅଧିକାରୀଙ୍କ ନିକଟରେ ଜମା କରିଦିଅନ୍ତୁ ଏବଂ ପୂର୍ବ କାର୍ଡରେ ଥିବା ଆପଣଙ୍କ ନାଁକୁ ହଟାଇ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଦିଅନ୍ତୁ। ସେହିଭଳି ଏହି କାମକୁ ଆପଣ ଅନଲାଇନ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଯଦି ରାସନ କାର୍ଡରେ ଆପଣଙ୍କ ପତ୍ନୀଙ୍କ ନାଁ ରଖିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ପତ୍ନୀ ଆଧାର ନମ୍ବରରେ ସଂଶୋଧନ କରିବାକୁ ହେବ। ଏହାପରେ ପତ୍ନୀଙ୍କ ଆଧାର ଜନସୁବିଧା କେନ୍ଦ୍ରକୁ ଯାଇ ଦାଖଲ କରିଦିଅନ୍ତୁ ଏବଂ ଅନଲାଇନ ଭେରିଫିକେସନ ପରେ ଆପଣଙ୍କ ରାସନ କାର୍ଡରେ ପତ୍ନୀଙ୍କ ନାଁ ସାମିଲ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, 30% ପର୍ଯ୍ୟନ୍ତ କମିପାରେ ଘରୋଇ ସ୍କୁଲ ଫି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ବୈଠକରେ ସହମତି। ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକଙ୍କ ପାଇଁ ଖୁସି ଖବର। ମିଳିଥିବା ସୂଚନା ଅନୁସାରେ 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସିଛି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ବୈଠକରେ ସହମତି ପରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନି ପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। କୋଭିଡ ସମୟରେ ସ୍କୁଲ ଫି କମ୍ କରିବା ନେଇ ବାରମ୍ବାର ଦାବି କରି ଆସୁଥିଲେ ଅଭିଭାବକ ସଂଘ। ଏପଟେ ସରକାରୀ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଥିଲେ ଘରୋଇ ସ୍କୁଲ ସଂଘ। ତେବେ ଅଭିଭାବକମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଲଘୁଚାପ ବର୍ଷା। ଆଜିଠୁ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆସନ୍ତା 13ରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ଆଜିଠୁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଅଞ୍ଚଳ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 13 ତାରିଖରେ ପଶ୍ଚିମ ବଙ୍ଗୋପସାଗର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଶୁକ୍ରବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କୁହାଯାଇଛି। ଅନ୍ୟପଟେ ବିଶେଷ କରି ପାଞ୍ଚଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କନ୍ଧମାଳ ଓ ସମ୍ବଲପୁରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପର ପ୍ରଭାବରେ ସେପ୍ଟେମ୍ବର 12 ତାରିଖରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଦି 12ଟି ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 13 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଜିଲ୍ଲାରେ ଭୀଷଣ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଡିଏଲ୍ ପାଇଁ 14ରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ, 18ରୁ ଡ୍ରାଇଭିଂ ଟେଷ୍ଟ। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଆବେଦନକାରୀଙ୍କୁ ମିଳିବନି ଅନୁମତି। ଦୀର୍ଘ ଦିନ ଧରି ବନ୍ଦ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଏଥିପାଇଁ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିଏଲ୍ ଟେଷ୍ଟ ପାଇଁ ଆସନ୍ତା 14 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। 18ରୁ ଏହି ସ୍ଲଟ୍ ବୁକ୍ଧାରୀମାନେ ଡିଏଲ୍ ପାଇଁ ପରୀକ୍ଷା ଦେବେ। ଏନେଇ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ ମାର୍ଚ୍ଚ 18ରୁ ଡିସେମ୍ବର 31 ମଧ୍ୟରେ ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ର ଅବଧି ଶେଷ ହେଉଛି, ତାହା ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ କାୟମ ରହିବ। ଯେଉଁମାନେ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ପାଇଁ ଧାର୍ଯ୍ୟ ପରିମାଣର ଅର୍ଥ ଜମା କରିଥିବେ, ସେମାନଙ୍କୁ ଆଉ ଅର୍ଥ ଜମା କରିବାକୁ ପଡ଼ିବ ନାହିଁ।
ଡିଏଲ୍ ଟେଷ୍ଟ ପାଇଁ 14 ତାରିଖ ସକାଳ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ପରେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ସ୍ଲଟ୍ ବୁକିଂ ଚାଲିବ। ଯେଉଁମାନେ ପୂର୍ବରୁ ଡିଏଲ୍ ପାଇଁ ଆବେଦନ କରିଥିବେ, ସେମାନେ କେବଳ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଡିଏଲ୍ର ନବୀକରଣ କରିବେ, ସେମାନଙ୍କୁ ସାନି ପରୀକ୍ଷା ଦେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଯଦି ଏହିଭଳି କେହି ଆବେଦନକାରୀ ଟେଷ୍ଟିଂ କେନ୍ଦ୍ରରେ ବାଧ୍ୟତାମୂଳକ ପ୍ରବେଶ କରନ୍ତି, ସେମାନଙ୍କ ସମ୍ପର୍କରେ ତୁରନ୍ତ ସ୍ଥାନୀୟ ପୁଲିସକୁ ଅବଗତ କରାଯିବ। ଟେଷ୍ଟିଂ କେନ୍ଦ୍ରକୁ ଆବେଦନକାରୀମାନେ ଆସିବା ବେଳେ ସେମାନଙ୍କ ସହିତ ଆଉ କାହାରିକୁ ନ ଆଣିବା ଲାଗି କୁହାଯାଇଛି। ଯଦି ଆବେଦନକାରୀଙ୍କଠାରେ କରୋନାର କୌଣସି ଲକ୍ଷଣ ଥାଏ, ତାହେଲେ ସେମାନଙ୍କୁ କେନ୍ଦ୍ରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏଲ୍ଏଲ୍ ପରୀକ୍ଷା, ନୂଆ ଡିଏଲ୍ ଏବଂ ନୂଆ ଏଲ୍ଏଲ୍ ଆବେଦନ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି କମିଶନରଙ୍କ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଥର ସବୁଦିନ ଗଡ଼ିବ ଟ୍ରେନ୍। କରୋନା ଯୋଗୁଁ ଦୀର୍ଘ ଦିନ ହେବ ଠପ୍ ହୋଇପଡ଼ିଥିବା ରେଳ ସେବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଲକଡାଉନ ହଟିଥିବାରୁ ଏଥର ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ ହଟିବାକୁ ଥିବାରୁ ଏଥର ରେଳ ସେବା ପୂର୍ବପରି ଚାଲୁ ହୋଇଯିବ। ପୂର୍ବରୁ ବାତିଲ ଟ୍ରେନ୍ଗୁଡ଼ିକ ନିୟମିତ ଚାଲିବ ବୋଲି କହିଲା ପୂର୍ବତଟ ରେଲୱେ। ଭୁବନେଶ୍ୱର ହାଉଡ଼ା ଜନଶତାବ୍ଦୀ, ହାଉଡ଼ା ଯଶବନ୍ତପୁର ଦୁରନ୍ତ ନିୟମିତ ଚାଲିବ। ଏହା ବ୍ୟତୀତ ଆଂଶିକ ବାତିଲ ଫଲକନୁମା ଏକ୍ସପ୍ରେସ୍ ମଧ୍ୟ ପୂର୍ବ ସୂଚୀ ଅନୁସାରେ ଚାଲିବ। ରାଜଧାନୀ ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଷ୍ଟପେଜରେ ରହିବ। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି। ଦେଶରେ ଜାରି ରହିଛି କରୋନା ମହାମାରୀର ପ୍ରକୋପ। କରୋନା ଭଳି ସୁନା ଦର ମଧ୍ୟ ବଢି ବଢି ଚାଲିଥିଲା। କିନ୍ତୁ ଏବେ କିଛି ଦିନ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଛି। ଏମସିଏକ୍ସରେ ସୁନାର ଫ୍ୟୁଚର 0.9% ହ୍ରାସ ପାଇ 51,306 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିଭଳି ରୂପା ଫ୍ୟୁଚର ରେଟ୍ 1.5% ହ୍ରାସ ପାଇ 67,970 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଛି। ଗତଥର ଅପେକ୍ଷା ସୁନା 0.7% ବୃଦ୍ଧି ପାଇଥିବା ବେଳେ ରୂପା 0.52% ବଢ଼ିଥିଲା। ଗତ ମାସ 56,200 ଓ 79,723ର ଉଚ୍ଚ ସ୍ତରରେ ସୁନା ଓ ରୂପା ଦର ବଢ଼ିବା ପରେ ଭାରତରେ ଏହାର ମୂଲ୍ୟରେ କମ୍ ଅଧିକ ହେବାରେ ଲାଗିଛି। ବିଶ୍ୱ ବଜାରରେ ଗତ ସିଜନରେ ଭଲ ଲାଭ ଦେଖାଇବା ପରେ ସୁନାର ମୂଲ୍ୟ ଆଜି ହ୍ରାସ ପାଇଛି। ବିଶ୍ୱ ଆର୍ଥିକ ସୁଧାର ଉପରେ ଚିନ୍ତା ସୁନାର କ୍ଷତି କମ୍ କରିଛି। ଗତ ସିଜନରେ $1965.94 ବୃଦ୍ଧି ପରେ ସ୍ପଟ ସୁନା 0.3% ହ୍ରାସ ପାଇ $26.84 ପ୍ରତି ଆଉନ୍ସ ହୋଇଯାଇଛି। ପ୍ଲାଟିନମ୍ 0.1% ହ୍ରାସ ପାଇ $925.59 ଓ ପାଲାଡିୟମ 0.4% ହ୍ରାସ ପାଇ $2283.72ରେ ବନ୍ଦ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ବିପିୟୁଟି ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ଇଣ୍ଟରମିଡିଏଟ୍ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଇଣ୍ଟରମିଡିଏଟ୍ ସେମିଷ୍ଟାର ପରୀକ୍ଷା ରେଗୁଲାର ପରୀକ୍ଷା ବିବେଚିତ ହେବ। ଏଥିରେ ଯେଉଁମାନେ ଫେଲ୍, ଅନୁପସ୍ଥିତ ରହିବେ, ବ୍ୟାକ୍ ପେପର ଲାଗିବ। ବିଟେକ୍, ବିଫାର୍ମା, ଏମବିଏ, ଏମସିଏ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ବି ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ପରୀକ୍ଷା ନିଷ୍ପତ୍ତି ନେଇ ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟାର ଦେଶରେ କରୋନା ମିଟର, 96,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45 ଲକ୍ଷ ପାର, 1200 ନୂଆ ମୃତ। ମହାରାଷ୍ଟ୍ରରେ କେବଳ ପାଖାପାଖି 10 ଲକ୍ଷ କେସ୍। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ରେକର୍ଡ ସଂଖ୍ୟକ 96,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 45.5 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 96,551 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45,62,415ରେ ପହଞ୍ଚିଗଲାଣି। ଦେଶରେ ବର୍ତ୍ତମାନ ଆକ୍ଟିଭ ମାମଲା ସଂଖ୍ୟା 9,43,480, ସୁସ୍ଥ ସଂଖ୍ୟା 35,42,664 ରହିଛି। ଗତ 24 ଘଣ୍ଟାରେ ଦେଶରେ 1209 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 76,271କୁ ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 3996 ନୂଆ ଆକ୍ରାନ୍ତ, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଖୋର୍ଦ୍ଧାରୁ ସର୍ବାଧିକ 606 ଚିହ୍ନଟ। ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3996 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2359 ଜଣ ସଙ୍ଗରୋଧ କେନ୍ଦ୍ରରୁ, 1637 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 354, ପୁରୀରୁ 279, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, କେନ୍ଦ୍ରାପଡ଼ାରୁ 130, ଜଗତସିଂହପୁରରୁ 122, ବଲାଙ୍ଗୀର 124, ଭଦ୍ରକ 112, ଅନୁଗୁଳ 138, ରାୟଗଡ଼ା 105, ସୁନ୍ଦରଗଡ଼ 88, ବରଗଡ଼ 97, କୋରାପୁଟ 93, ସମ୍ବଲପୁର 91, ସୋନପୁର 91, ଗଞ୍ଜାମ 89, ଯାଜପୁର 119 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ ଆକ୍ଟିଭ ସଂଖ୍ୟା 34,458 ଏବଂ ସୁସ୍ଥ ସଂଖ୍ୟା 1,08,001 ରହିଛି। ଅନ୍ୟପକ୍ଷରେ ରାଜ୍ୟରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମାତ୍ର 24 ଘଣ୍ଟା ମଧ୍ୟରେ 14 ଜଣଙ୍କ ଯାଇଛି ଜୀବନ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ପୁରୀରୁ 3 ଜଣ, ମୟୂରଭଞ୍ଜରୁ 2 କରୋନା ଆକ୍ରାନ୍ତ ଜୀବନ ଯାଇଛି। କଟକ, କଳାହାଣ୍ଡି, କୋରାପୁଟ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।